ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ସୁଭଦ୍ରା ଶକ୍ତି ମେଳାର ଲକ୍ଷ୍ୟ ହେଉଛି ଯେ ଆମର ସୁଭଦ୍ରା ମାଆମାନଙ୍କର ଭିତରେ ତାଙ୍କର ଯେଉଁ ଗୁଣାବଳୀ ରହିଛି, ତାଙ୍କର ଯେଉଁ ଦକ୍ଷତା ରହିଛି, ସେସବୁ କିଭଳି ଭାବରେ ପ୍ରତିପାଦିତ ହୋଇପାରିବ ଏବଂ ସେମାନଙ୍କର ଦକ୍ଷତାକୁ ଗୋଟେ ନୂଆ ପ୍ଲାଟଫର୍ମ ବା ସୁଯୋଗ ମିଳିବ, ସେଥିପାଇଁ ଏଭଳି ଏକ ସୁଭଦ୍ରା ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ କଭର୍ କରିବାକୁ ଯାଇଥାଉ, ବିଶେଷ କରି ଯଦି କୁହାଯାଏ ଆଦିବାସୀ ମେଳା କଥା, ଆମେ ଯେତେବେଳେ ଆଦିବାସୀ ମେଳାକୁ ଯାଇଥିଲୁ, ଆମେ ସେତେବେଳେ ନମିତା ମ୍ୟାଡ଼ାମକୁ ଭେଟିଥିଲୁ। ଆଉ ଏବେ ଆମେ ସୁଭଦ୍ରା ଶକ୍ତି ମେଳାକୁ ଆସିଲୁ ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ନମିତା ମ୍ୟାଡ଼ାମ ଆସିଛନ୍ତି ଆଉ ଗ୍ରାମୀଣ ବିକାଶ SHG ଝାରସୁଗୁଡ଼ାରୁ ସେ ଆସିଛନ୍ତି। ଭଲ କଥା ହେଉଛି, ଏ କଥା କହିବାର କାରଣ ହେଉଛି ଯେ ଆମେ ଯେତେବେଳେ ଦେଖୁ ଆମ ମାଆଙ୍କର ଉଦ୍ୟମ ଜାରି ରହିଛି, ପ୍ରୟାସ ଜାରି ରହିଛି ଏବଂ ସେମାନେ ବ୍ୟବସାୟିକ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ଏହା ହେଉଛି ଗୋଟେ କ୍ରମାଗତ ସଫଳତା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ବିଭିନ୍ନ ପ୍ରକାରର ମେଳାରେ ନମିତା ମ୍ୟାଡ଼ାମ ଷ୍ଟଲ୍ ପକାଇବା, ତା ସହିତ ଆମେ ଦେଖିବା ଯେ ତାଙ୍କର ଭଲ ବ୍ୟବସାୟ ହେବା ନିହାତି ଭାବରେ ଆମ ମାଆମାନଙ୍କ ପାଇଁ ଏକ ସଫଳତାର ପଥକୁ ଆହୁରି ପ୍ରଶସ୍ତ କରୁଛି ବୋଲି କୁହାଯିବ। ସେତିକି ସୁଯୋଗ ନିହାତି ଭାବରେ ବୋଧହୁଏ ରହିଛି ଆଉ ମାଆମାନଙ୍କର ଯେଉଁ ଉତ୍ପାଦ ରହିଛି ତାକୁ ମଧ୍ୟ ବୋଧହୁଏ ଲୋକମାନେ ପ୍ରସ୍ତୁତ କରୁଛନ୍ତି। ସେଇଥିପାଇଁ ଆମ ମାଆମାନେ ବିଭିନ୍ନ ମେଳାରେ ଯାଉଛନ୍ତି ଏବଂ ନିଜର ଷ୍ଟଲ୍ ଖୋଲୁଛନ୍ତି। ମ୍ୟାଡ଼ାମ୍, ଆପଣ ଆଗରୁ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଯଦି ଦେଖାଯାଏ ସୁଭଦ୍ରା ଶକ୍ତି ମେଳାରେ ଆପଣ ପୁଣି ଥରେ ଆମେ ଆପଣଙ୍କୁ ଭେଟିବାକୁ ସୁଯୋଗ ପାଇଲୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ଆମେ ପ୍ରାୟ ଜାଣିଛୁ ଯାହା ସବୁ ଆମ ଶରୀର ପାଇଁ ଭଲ, ବିଶେଷ କରି ଆୟୁର୍ବେଦ ମେଡ଼ିସିନ ଏସବୁ ଜିନିଷ ଆପଣ ବିକ୍ରିବଟା କରନ୍ତି। କେତେ ପାର୍ଥକ୍ୟ ଆପଣ ଦେଖୁଛନ୍ତି? ଯେତେବେଳେ ଆପଣ ପ୍ରଥମେ ଏଇ କାମଟି ଆରମ୍ଭ କରିଥିଲେ, କ'ଣ ସଫଳତାର ହାର ଥିଲା ଆଉ ଏବେ କିଭଳି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି, ବର୍ତ୍ତମାନ କେତେ ସଫଳତା ଆପଣ ପାଇଛନ୍ତି?
ସାର୍ ନମସ୍କାର। ଆଉ ମୋର ନାଁ ହେଉଛି ନମିତା କିଷାନ, ଜିଲ୍ଲା ହେଉଛି ଝାରସୁଗୁଡ଼ା, ବ୍ଲକ ଲଇକରା, ଗ୍ରାମୀଣ ବିକାଶ SHGର ମୁଁ ଜଣେ ପ୍ରେସିଡେଣ୍ଟ ଆଉ ଆମର ଆୟୁର୍ବେଦିକ ମେଡ଼ିସିନର ପ୍ରଡ୍ୟୁସର ମୁଁ ନିଜେ। ବୋଲେ ଆମେ ପ୍ରଥମେ ଏଇଟା 2015-16 ମସିହାରେ ମୋର ସେଇଟା ଷ୍ଟାର୍ଟିଂ ହେଇଥିଲା, ମାନେ ଜଡ଼ିବୁଟି ବାବଦରେ ଆମର କାର୍ଯ୍ୟ କରିବା ପାଇଁ। ସେଇଟା ଆମର ପୂର୍ବରୁ ଆମର ପରିବାରର ପୂର୍ବପୁରୁଷମାନେ କରି କରି ଆସୁଥିଲେ। ଆଉ ସେ ଯେତେବେଳେ ସେମାନେ କରି କରି ଆସୁଥିଲେ, ସେ ଛୋଟ ସମୟରୁ ମୁଁ ସବୁ ଦେଖିଛି, ସେ ଜିନିଷ ଗୁଡ଼ାକ ଚିହ୍ନିଛି ଆଉ ସେମାନେ ମୋତେ କାର୍ଯ୍ୟରେ ଲଗାଉଥିଲେ। ମୋ ଅଜା ଯେତେବେଳେ କରୁଥିଲେ, ନାତୁଣୀ ହିସାବରେ ମୋତେ ସେ ସବୁ କହୁଥିଲେ ଆଉ ମୁଁ ତାକୁ ବହୁତ କ୍ୱେଶ୍ଚନ୍ କରୁଥିଲି ଯେ ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ଆମ ଯେହେତୁ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଆମର ଜଙ୍ଗଲ ପାଖ, ଗାଁ ପାଖ ଲାଗିକିରି ଅଛି, ସେଇ ଜାଗାମାନଙ୍କରେ ଆମର ବହୁତ ଗୁଡ଼ିଏ ସିଜନାଲ୍, ଯେଉଁ ସିଜନ୍ରେ ଯେଉଁ ଜିନିଷ ଗୁଡ଼ାକ ମିଳେ, ସବୁ ଜିନିଷ ଆଭେଲେବୁଲ୍ ଅଛି, ଏବେ ବି ଅଛି। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଆମର ମିଳେନି, ଆମେ ବାହାରୁ ସେଇଟା ମଗାଉ। ତା'ର କାର୍ଯ୍ୟ ଆଉ ତା'ର ଯାହା ସବୁ ଗୁଣ ଅଛି, ବହୁତ ବଢ଼ିଆ, ସୁନ୍ଦର ଭାବରେ ବହୁତ ଉପଯୋଗୀ ଜିନିଷ ଗୁଡ଼ାକ ଅଛି। ମୁଁ ଏଇଟା ଗୋଟେ ଦେଖେଇବି। ଏ ଜିନିଷଟା ହେଉଛି ଆମର ଗିଲୋଇ, ଆମେ ଇଂଲିଶରେ ମାନେ ହିନ୍ଦୀରେ କହୁ। ଏଇଟା ଆମର ଗୁଲଚି ଲତା କୁହାଯାଏ, ଅମୃତା ବି କୁହାଯାଏ। ପୁରା ଅମୃତ ତୁଲ୍ୟ ଏଇ ଜିନିଷଟା। ଏଇଟା ଦେଖିବାକୁ ଏଇଟା ଲତା ଏ, ସେ ତାର ପାନୀୟ ପତ୍ର ପରି ଗୋଲ ଗୋଲ ଆକାରରେ ହୁଏ, ପୁରା ଏକଦମ ସବୁଜ। ସେଇଟା ତାକୁ ଖଣ୍ଡ ଖଣ୍ଡ କରିକିରି ତାକୁ ଟିକେ ଛେଚାଯାଏ ଆଉ ତାକୁ ଗରମ କରାଯାଏ, ଫୁଟାଯାଏ, ତାକୁ ଥଣ୍ଡା କରିକିରି ପିଆଯାଏ। ଏକ ନମ୍ବର କଥା ହେଲା, ଏହାକୁ ଥଣ୍ଡା କରିକିରି ପିଇଲେ ପ୍ରଥମେ ପେଟର ହଜମ ଶକ୍ତିକୁ ସେ ବଢ଼ାଇବ। ଦୁଇ ନମ୍ବରରେ ମୋର ପେଟକୁ ନରମ ରଖିବ, ଗ୍ୟାସ୍ ଏସିଡ଼ିଟି ହେବାକୁ ଦେବ ନାହିଁ। ତିନି ନମ୍ବରରେ ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇବ, ଆମର ବାତ, ପିତ୍ତ, କଫ ତ୍ରିଦୋଷ ନାଶକ ଏହା। Diabetes control, BP control, sugar control, ମାନେ ଆମର ଯାହା ବାତ, ପିତ୍ତ, କଫ ତ୍ରିଦୋଷରୁ ଯାହା ସବୁ ଆମର ରୋଗ ବ୍ୟାଧି ହେଉଛି, ସେ ସବୁର ଇଏ ନାଶ କରେ। ସେଥିପାଇଁ ତାକୁ ସର୍ବରୋଗହାରୀ ଗିଲୋଇ କୁହାଯାଏ, ତାକୁ ଅମୃତ ତୁଲ୍ୟ ବୋଲିକିରି ତା ନାଁ ହେଲା ଅମୃତା। ଏଇଟା ଗୋଟେ ଗଲା। ତାପରେ ଆମର ଆହୁରି ଅଛି, ସେଇଟା ଗୋଟେ ଦେଖେଇଲେ ଅମରପୋଇ। ହଁ, ଏଇଟା ହେଲା ଆମର ଅମରପୋଇ, ପତ୍ର ଗଜା ମଧ୍ୟ କହୁ। ହଁ, ଏହାର ତାର ପତ୍ରରୁ, ଏଇଟା ହେଲା ଅମରପୋଇ, ଆମର ଲୋକାଲ୍ ଲାଙ୍ଗୁଏଜରେ ପତ୍ର ଗଜା ମଧ୍ୟ କହୁ। ଏ ତାର ପତ୍ରରୁ ଚେର ବାହାରିଯାଏ। ଇଏ ହେଲା ଡାଇରିଆ ପାଇଁ, ଯେଉଁଟାକି ଆମେ ମାନେ ବହୁତ ଟଙ୍କା ଖର୍ଚ୍ଚାନ୍ତ ହେଇକରି ଲୋକ ବହୁତ ହଇରାଣ ହୁଅନ୍ତି, ଝାଡ଼ା, ବାନ୍ତି, ଅଜୀର୍ଣ୍ଣ, ପେଟ ରୋଗ ଯାବତୀୟ ବିଷୟ, କିଡ଼ନୀ ଷ୍ଟୋନ୍ ହେଲା। ଏ ପତ୍ରକୁ ଦୁଇଟା କିମ୍ବା ତିନିଟା ପତ୍ର ତାକୁ ପେଷ୍ଟ କରିକିରି ସାମାନ୍ୟ ମାତ୍ରାରେ ଆମର ସନ୍ଧ୍ୟା ଲବଣ ଟିକେ ଦେଇକରି ତାକୁ ପିଆଯାଏ। ଯେତେ ଥର ଲାଟ୍ରିନ୍ ଯିବେ, ସେତେ ଥର ଆସିକରି ସେତିକି ମାତ୍ରାରେ ଏଟାକୁ ପେଷ୍ଟ କରିକିରି ଛାଣିକିରି ପିଇଲେ ଡାଇରିଆ ରୋଗ ଭଲ ହେଇଯିବ, ମାନେ ବିନା ଔଷଧରେ, ବିନା ମେଡ଼ିକାଲ ଖର୍ଚ୍ଚ ସେ କମିଗଲା। ତ ଆହୁରି ଅଛି ଆମର ଗ୍ୟାସ୍ ପାଇଁ। ଆମର ଗ୍ୟାସ୍, ଏସିଡ଼ିଟି, ଆମର ବଦହଜମି ଯାହା ସବୁ ହେଉଛି ଲୋକମାନଙ୍କର ଘରେ ଘରେ, ପ୍ରତ୍ୟେକ ଗାଁ ଗାଁରେ ସବୁ ଲାଗିଅଛି। ତ ସେଇଥିପାଇଁ ଆମର ବହୁତ ସୁନ୍ଦର ଭାବରେ, ସରଳ ଭାବରେ, ସହଜ ଭାବରେ, ଯେଉଁଟାକି ଆମର ରୋଷେଇ ଘରେ ଆମେ ସବୁ ଦୈନନ୍ଦିନ କାର୍ଯ୍ୟରେ ଆସୁଛି, ଆମର ମସଲା ଭାବରେ, ଖାଦ୍ୟ ଭାବରେ ତିଆରି ହେଉଛି। ଜିରା, ଜୁଆଣି, ଇଲାଚି, ଲବଙ୍ଗ, ଶୁଣ୍ଠି, ପିପିଲି, ଗୋଲମରିଚ, ଏସବୁ ଜିନିଷର ସମ୍ମିଶ୍ରଣ ଅଛି ଏ ତାର ଭିତରେ 12-13 କିସମର। ତା ସହିତ ଅଛି ଆମର ହରିଡ଼ା, ବାହାଡ଼ା, ଅଁଲା, ଆଉ ତା ଭିତରେ ଅଛି ଆମର ସନ୍ଧ୍ୟାବ ଲବଣ। ତ ଏଇ ଜିନିଷ ଗୁଡ଼ାକ ଆମର ସମ ପରିମାଣ ଭାଗ ମାପ ଅନୁପାତରେ ସବୁ ଏଇଟା ମିକ୍ସ ହେଇକରି ଏଇଟା ଗୋଟେ ଚୂର୍ଣ୍ଣ କରାହେଇଛି। ତାର ନାଁ ହେଉଛି ଦିବ୍ୟ ଶୁଣ୍ଠାଦି ଲବଣ। ଯେହେତୁ ଶୁଣ୍ଠି ପଡ଼ିଛି, ସେ ଆମର ଗ୍ୟାଷ୍ଟ୍ରିକ୍ ପାଇଁ ମହୌଷଧି ଜିନିଷ ଅଟେ। ଗୋଟେ ଚାମଚ ଖାଇକିରି ଆମେ ଉଷୁମ ପାଣି ଟିକେ ପିଇଦେବା, ଯାହା ସବୁ ଖାଦ୍ୟ ଖାଇଥିବା ସେସବୁ ଖାଦ୍ୟ ଗୁଡ଼ାକ ଭଲ ଭାବରେ ଜୀର୍ଣ୍ଣ ହେବ ଆଉ ଗ୍ୟାସ୍ ଏସିଡ଼ିଟି ହେଇପାରିବ ନାହିଁ ଏବଂ ପେଟ ସାଫ, ଲାଟ୍ରିନ୍ କ୍ଲିଅର୍। ଆମର ଆହୁରି ଅଛି ଏଇଟା ତ୍ରିଫଲା ଚୂର୍ଣ୍ଣ, ଯେଉଁଟାକି ହରିଡ଼ା, ବାହାଡ଼ା, ଅଁଲା ଆମର ଜଙ୍ଗଲରେ ଆଭେଲେବୁଲ୍ ଅଛି, ଯେଉଁଟାକି ଲୋକମାନେ ଥିଲେ ମଧ୍ୟ ତା'ର ଉପକାରକୁ, ତା'ର ଗୁଣକୁ ଚିହ୍ନି ପାରୁନାହାନ୍ତି। ତ ତାକୁ କେମିତି ଭାବରେ ଲୋକମାନେ ଉପକାର ପାଇବେ, ତା'ର ଗୁଣକୁ ସେମାନେ ଜାଣିପାରିବେ? ଆମର ଏଲୋପାଥିକରେ ଯାଇକରି ଗତି କରିକିରି ଯାହା ସବୁ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ପଇସା ଖର୍ଚ୍ଚ ହେଉଛି, ନିଜେ ହଇରାଣ ହେଉଛନ୍ତି। ତ ଆମେ କେମିତି ଭାବରେ ସହଜରେ ସରଳ ଉପାୟରେ ଆମେ କରିପାରିବା, ତାକୁ ଆମ ଲୋକଙ୍କ ଆଗରେ ସେଇଟା ଆମେ ଦର୍ଶାଉଛୁ, ତାକୁ ବୁଝାଉଛୁ। ଆଉ ଆମେ ତା'ର ଯାହା ସବୁ ଉପକାରିତା ଅଛି, ହରିଡ଼ା, ବାହାଡ଼ା, ଅଁଲା, ଆମର ତ୍ରିଫଳା ଚୂର୍ଣ୍ଣଟା ଖାଇବା ଦ୍ୱାରା ଆମର ବାତ, ପିତ୍ତ, କଫ ତ୍ରିଦୋଷନାଶକ, ପେଟ ଠିକ୍ ନରମ ରହିବ, ଗ୍ୟାସ୍ ଏସିଡ଼ିଟି ହେଇପାରିବ ନାହିଁ। ଆମର ଯାହାକି ଭିଟାମିନ୍ ଏ, ବି, ସି ଯେତିକି ପରିମାଣରେ ଆଭେଲେବୁଲ୍ ଅଛି, ସେସବୁ ଲୋକମାନେ ପାଇପାରିବେ। ଆଉ ଗୋଟେ ଅଛି ଆମର କଫନାଶକ। ଏଇଟା କଫ କେଶରୀ ମୋଦକ ଅଛି। ଏଇଟା ଆମର 36 ପ୍ରକାରର ଜଡ଼ିବୁଟି ସହିତ ଆମର ଏଥିରେ ଭସ୍ମ ପଡ଼ିଛି, ଲୌହ ଭସ୍ମ, ଅଭ୍ର ଭସ୍ମ, ବଙ୍ଗ ଭସ୍ମ ପଡ଼ିଛି। ଆଉ ଏଇଟା ପାଗ କରାହେଇଛି ମାନେ କଫ ପାଇଁ, ଯେଉଁକି ଆମର ଛାତି ଭିତରେ କଫଟା ଜମା ହେଇକିରି ରହିଯାଏ, ପେସେଣ୍ଟକୁ ବହୁତ ମାନେ ହଇରାଣ ହେବାକୁ ପଡ଼େ, ଅଣନିଶ୍ୱାସ ହେବାକୁ ପଡ଼େ, ଆଉ ମେଡ଼ିକାଲ ଗଲେ ମଧ୍ୟ ବହୁତ ଖର୍ଚ୍ଚାନ୍ତର ହେବାକୁ ପଡ଼େ। ଏଇଟା ସରଳ ଭାବରେ, ସୁନ୍ଦର ଭାବରେ ଏଇ ଜିନିଷଟାକୁ ଗୋଟେ ଚାମଚ ଖାଇଦେବେ, ଉଷୁମ ପାଣି ପିଇଦେବେ। ଯେତେବେଳେ ଗୋଟେ ଚାମଚ ଖାଇକି ଉଷୁମ ପାଣି ଟିକେ ପିଇଦେଲେ, ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟଟା ଆରମ୍ଭ କରିଦେବ। ଗୋଟେ ଘଣ୍ଟା ଭିତରେ ସେ କଫକୁ ସେ ପୁରା ଫଟେଇ ଦେବ, ତରଲେଇ ଦେବ। ଆଉ ଆମର ଝାଡ଼ା ବାଟେ ନହେଲେ ପାଟି ବାଟେ ସେ ବାହାର କରିଦେବ। ବହୁତ ସୁବିଧାଜନକ।
ତେବେ ଏଇସବୁ ସାମଗ୍ରୀ ଗୁଡ଼ିକ ଯାହା କିମ୍ବା ଔଷଧ ଗୁଡ଼ିକ ଯେଉଁ ପ୍ରସ୍ତୁତ କରାଯାଉଛି, ଏହାର ପ୍ରସ୍ତୁତ ପ୍ରଣାଳୀ କ'ଣ ଆଉ କେତେ ମା ଏଥିରେ ନିୟୋଜିତ ଅଛନ୍ତି?
ସାର୍, ଏଇଟା ଆମର SHG ଗ୍ରୁପ୍ର ମା ମାନେ ସମସ୍ତେ ଲାଗିଛନ୍ତି। ମାନେ ଯାହାଦ୍ୱାରା ଯେଉଁ କାମ ହେବ, କିଏ ହରିଡ଼ା ବାହାଡ଼ା କିଏ ଜଙ୍ଗଲରୁ ଆଣିବେ, କିଏ ସଂଗ୍ରହ କରିବେ, କିଏ ଶୁଖାଇବା କାମ କରିବେ, କିଏ ଗୁଣ୍ଡ କାମ କରିବେ, ଯାହା ସବୁ ଯାବତୀୟ କାମ ଅଛି ଆମର SHG ମା ମାନେ ଆମ ପାଖ ଆଖ ଅଞ୍ଚଳରେ 4ଟା ଗ୍ରୁପ୍ ଅଛନ୍ତି ମୋର ଅଣ୍ଡରରେ। ସେମାନେ ଆଉ ବାହାର ଲୋକ ବି ଅଛନ୍ତି, ବାହାର ଅଲଗା ଗାଁର SHG ମାନେ ବି ଅଛନ୍ତି, ସେମାନେ ଦିଅନ୍ତି। ଯେଉଁ ସିଜନରେ ଯାହା ପାଖରେ ହରିଡ଼ା ମିଳିଲା, ବାହାଡ଼ା ମିଳିଲା, ଭୁଇଁଲିମ୍ବ ମିଳିଲା, ଆମର ଝୁଣା ମିଳିଲା, ଯେତେ ସମୟରେ ଯାହାଙ୍କ ଦ୍ୱାରା ଯାହା ସବୁ କଲେକ୍ସନ୍ ହୁଏ, ସବୁ ସେମାନେ ନିଜେ ନିଜେ ସମସ୍ତେ ଲାଗି ପଡ଼ିଛନ୍ତି। ରୋଜଗାର ଭଲ ହେଉଛି, ଗାଁ ଲୋକଙ୍କ ବି ରୋଜଗାର ହେଇପାରୁଛି, ତା ସହିତ ଆମର ଗ୍ରୁପ୍ର ବି ରୋଜଗାର ହେଇପାରୁଛି, ଉନ୍ନତି ହେଇପାରୁଛି। ମା ମାନେ ଆଗ ବୁଝି ନଥିଲେ, ଏବେ ସବୁ ବୁଝୁଛନ୍ତି। ଆଉ ଆୟୁର୍ବେଦକୁ କେମିତି ଭାବରେ ସମସ୍ତଙ୍କ ଘରେ ଘରେ ସବୁ ପରିବାର କେମିତି ଆପଣେଇ ପାରିବେ, ସେଇଥିପାଇଁ ସମସ୍ତେ ଏଇଟା ସଜାଗ ହେଉଛନ୍ତି। ସାର୍, ଆଉ ଗୋଟେ ଆମର ଅଶ୍ୱଗନ୍ଧା ମୋଦକ ଅଛି, ଯେଉଁଟାକି ଅଶ୍ୱଗନ୍ଧା ମାନେ ହାଡ଼ରୁ ସେ ଶକ୍ତି ଦିଏ ଶରୀର। ଯାହାର ଶରୀର ଅତି ଦୁର୍ବଳରୁ ଦୁର୍ବଳ ବ୍ୟକ୍ତି ଥିବେ, କେବେ ହେଲେ ତାଙ୍କର ଶକ୍ତି ହେଉନଥିବ, କାମ କରିବା ପାଇଁ ଇଚ୍ଛା ଥିବ କିନ୍ତୁ କାମ କରିପାରିବେ ନାହିଁ। ତ ଏଇ ଔଷଧକୁ ଖାଇଲେ ଜଣେ ଲୋକ ଏକ ସପ୍ତାହରୁ 15 ଦିନ ଯାକେ ଯଦି ଖାଇଦେଲେ, ତାର ମାନେ ଧୀରେ ଧୀରେ ସେ ପରିବର୍ତ୍ତନ ଗ୍ରୋଥ୍ ଆସିଯିବ, ତାକୁ ଭଲ ନିଦ ହେବ, ଠିକ୍ ସମୟରେ ଭୋକ ହେବ, ତାର ଶାରୀରିକ ଉନ୍ନତି ହେବ, ଆଉ ତାର ହାଡ଼ରୁ ଶକ୍ତି ଆସିବ। ଯେତେ କଠିନ କାମ କଲେ ମଧ୍ୟ ସେ ତାକୁ ହାଲିଆ ଲାଗିବ ନାହିଁ। ସେ ଜିନିଷ ଏଇଟା ଆମର ଆୟୁର୍ବେଦ ମେଡ଼ିସିନର ଆମର ଯେତେ ଔଷଧ ଅଛି, ଏ ଅଶ୍ୱଗନ୍ଧା ମୋଦକ ହେଉଛି ଏଇଟା ମୋଦକ ଭିତରେ ଇଏ ରାଜା, ଯେଉଁଟାକି ଆମର ପୁରାତନ ଯୁଗରୁ ରାଜା ମହାରାଜା ମାନେ ସବୁ ଏ ମୋଦକ ସବୁ ଗ୍ରହଣ କରୁଥିଲେ, ଆଉ ସେମାନେ ପୁରା ସଶକ୍ତ ହେଉଥିଲେ, ଯୁଦ୍ଧ କରିପାରୁଥିଲେ, ସେମାନେ ବହୁତ ତେଜିଆନ ବଳବାନ ଥିଲେ। ଆଉ ହଁ, ସେଇ ଜିନିଷଟା। ଆଉ ଗୋଟେ ଅଛି ଆମର, ଏଇଟା ହେଉଛି ରାସନାଦି ମୋଦକ, ଯେଉଁଟାକି ଆମର ଆଜିକାଲି କମ୍ ବୟସରେ ଗ୍ୟାସ୍ ଏସିଡ଼ିଟି ହେଇକରି ଆମର ଆଣ୍ଠୁ ଗଣ୍ଠି ଦରଜ, ବାୟୁ ଦୋଷ, ଯେଉଁଟାକି ବାତ, ଅଣ୍ଟା ପେନ୍ ହେଉଛି, ବୟସ୍କ ନ ହେଲେ ବି ସେ ବୟସ୍କ ପରି ସେମାନେ ହେଇଯାଉଛନ୍ତି। କାମ କରିବାର ଇଚ୍ଛା ଅଛି କିନ୍ତୁ ଶରୀର ସକ୍ଷମ ନୁହେଁ। ତ ସେଇଥିପାଇଁ ଆମର ଏଇ ମେଡ଼ିସିନ ହେଲା ମହୌଷଧି। ଏଥିରେ ଆମର ରାସ୍ନା ପଡ଼ିଛି, ଆଉ ତା ସହିତ ଆମର 46 କିସମର ଜଡ଼ିବୁଟି ପଡ଼ିଛି, ତା ସହିତ ଆମର ଅଭ୍ରଭସ୍ମ, ବଙ୍ଗଭସ୍ମ, ଶଙ୍ଖଭସ୍ମ ଏସବୁ ପଡ଼ିଛି। ସବୁ ଭାଗ ମାପ କରି ଠିକ୍ ଅନୁପାତରେ ଏଇଟାକୁ ରୋଗୀମାନଙ୍କୁ ଦିଆଯାଏ ଦିନକୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ ଦୁଇଟି ସମୟରେ ଖାଇବେ।
ଆଉ ସେଥିପାଇଁ ପଥିରେ ରହିବାକୁ ପଡ଼େ, କାହିଁକିନା ଆୟୁର୍ବେଦିକ ମେଡ଼ିସିନର ମାନେ ହେଉଛି ଦଶପଥ୍ୟମ ଏକପଥ୍ୟମ। ଯଦି ଗୋଟେ ରୋଗୀର ଚାରିପାଖରେ ଯଦି 10ଟା ବୈଦ୍ୟ ଥିବେ, କିଛି କାମ ଦେବନି। ଯଦି ସେ ରୋଗୀ ନିୟମିତ ତାର ଲାଇଫଷ୍ଟାଇଲ୍ ଚେଞ୍ଜ କରିବ, ଖାଇବାରେ ସଂଯମତା, ଶୋଇବାରେ ସଂଯମତା, ସବୁଥିରେ ଗୋଟେ ଗୋଟେ ସଂଯମତା ଅଛି। ସେ ସଂଯମତାକୁ ସେ ନିଜେ ନିଜେ ସେ ଆପଣେଇଲା ମାନେ ଏସବୁର କିଛି ଆବଶ୍ୟକତା ନାହିଁ। ହଁ।
ତେବେ ଯଦି କୁହାଯାଏ ଯେ ଆଜି ଆପଣ ଏଇସବୁ ଆୟୁର୍ବେଦ ମେଡ଼ିସିନ ପ୍ରସ୍ତୁତ କରିବା ଆଉ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମସଂସ୍ଥାନ ଯୋଗାଇ ପାରିବେ ସକ୍ଷମ ହୋଇଛନ୍ତି।
ହଁ, ଆଉ ମୁଁ ଏହା କହିବାକୁ ଚାହେଁ ଯେ ଏବେ ବର୍ତ୍ତମାନର ଯୁବପିଢ଼ିମାନେ, ମା' ମାନେ ଆଉ ଯେତେ ଆସୁଛନ୍ତି ଆଗକୁ, ସେମାନେ ଆମର ଆୟୁର୍ବେଦକୁ ସେମାନେ ଆପଣେଇ ନିଜେ ଆପଣାର କରନ୍ତୁ ଆଉ ବ୍ୟବହାର କରନ୍ତୁ। ଆଉ ମା' ମାନେ ଯାହା ସବୁ ଅଛନ୍ତି, ସେମାନେ ସଶକ୍ତିକରଣ ହୁଅନ୍ତୁ। ଖାଲି ଆମର ମାନସିକ ଭାବରେ ପ୍ରସ୍ତୁତ, ଆମେ ତ ଏଇଟା ବ୍ୟବସାୟ କରୁଛୁ, ଅର୍ଥ ରୋଜଗାର କରୁଛୁ, ଆଉ ମା' ମାନେ ଅର୍ଥ ରୋଜଗାର କରିବାରେ ଗୋଟେ ସୁବିଧା ପାଉଛନ୍ତି, ସେ କଥା ନୁହେଁ। ମୁଁ କହିବାକୁ ଚାହେଁ ଯେ ଆମର ପ୍ରକୃତରେ ଯାହାକି ଆମର ମାନସିକ ସ୍ତରରେ ପହିଲା ସଜାଗ ହେବା ଦରକାର, ପ୍ରସ୍ତୁତ ହେବା ଦରକାର ଯେ ଏ ଜିନିଷ କରିବା ଦ୍ୱାରା ଆମର କେତେ ଉନ୍ନତି ହେଉଛି, କେତେ ଲାଭ ହେଉଛି। ଆଉ ତାପରେ ଆମେ ତା ମାଧ୍ୟମରେ ଆମର ମାନସିକ ଉନ୍ନତି ହେଲେ ଯାଇକରି ଆମେ ଶାରୀରିକ ଉନ୍ନତି କରିପାରିବା, ଆଉ ଆମେ ଲୋକ ଆମେ ନିଜେ ବୁଝିଲେ ଯାଇକରି ଆମେ ଅନ୍ୟ ଲୋକମାନଙ୍କୁ ବୁଝେଇ ପାରିବା।
ଏବଂ ସୁସ୍ଥ ନିରାମୟ ଜୀବନ, ତା ସହିତ ମାନସିକ ଭାବରେ ମଧ୍ୟ ସୁଦୃଢ଼ ହେବା ପାଇଁ ମଧ୍ୟ ଏଇ ଯେଉଁ ଆୟୁର୍ବେଦ ରହିଛି, ତାର ଔଷଧ, ସେଇ ଆୟୁର୍ବେଦ ଔଷଧର ଉପଯୋଗିତା ସମ୍ପର୍କରେ ସମସ୍ତେ ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆପଣ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସଶକ୍ତିକରଣ କିଭଳି ଭାବରେ ନିଜେ ହୋଇଛନ୍ତି, ତା ସହିତ ମାଆମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି, ଏଥିସହିତ ଆୟୁର୍ବେଦ ଯେଉଁ ଔଷଧ ରହିଛି ତାର ଗୁଣବତ୍ତା ସମ୍ପର୍କରେ ମଧ୍ୟ ଆପଣ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଲେଡ଼ିଜ୍ ମାନେ ଆଉ ମହିଳାମାନଙ୍କୁ ନେଇକି ଯେଉଁ ଏଇ ସୁଭଦ୍ରା ଶକ୍ତି ମେଳାଟା ହେଇଛି, ଆଉ ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଲେଡ଼ିଜ୍ ବା ମହିଳାମାନେ ତିଆରି କରୁଛନ୍ତି, ଆଉ ଖାଦ୍ୟ କଥା କୁହନ୍ତୁ କିମ୍ବା ଅଲଗା ଯେକୌଣସି ସାମଗ୍ରୀ କଥା କୁହନ୍ତୁ, କ'ଣ କହିବେ ଆପଣ?
ନା, I think ସେମାନଙ୍କର କଣ୍ଟ୍ରିବ୍ୟୁସନକୁ ଦାଦ ଦେବା କଥା କି ଏତେ ଓଲ୍ଡ, ମାନେ not old but ଏତେ ବୟସ ହେଲା ପରେ ବି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସମସ୍ତେ କିଛି କିଛି ବନିବାକୁ ଚାହୁଁଛନ୍ତି ନିଜ ଲାଇଫ୍ରେ ଆଣ୍ଡ ମାନେ ରୋଜଗାର କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବାକୁ ଟ୍ରାଏ କରୁଛନ୍ତି। ତ I think ଏଇଟା ଗୋଟେ ବହୁତ ଭଲ ଜିନିଷ, ଲୋକଙ୍କୁ ଆସିକି ଆପ୍ରିସିଏଟ୍ କରିବା କଥା। ଆଉ
ଏଇଭଳିଆ ମେଳା ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ।
ହଁ, of course, definitely. I think ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି କିଏ ବି ଆସିକି ତାଙ୍କର ସ୍କିଲ୍ସ ଦେଖେଇ ପାରିବେ, ପଇସା କମେଇ ପାରିବେ, ସେମାନେ ନିଜ ଗୋଟେ ଚିହ୍ନଟ ରଖିପାରିବେ ସୋସାଇଟିରେ। I think this a good platform actually.
ଆପଣ ଯଦି ସୁଭଦ୍ରା ଶକ୍ତି ମେଳାକୁ ଆସିବେ, ତେବେ ଦେଖିପାରିବେ ଯେ ପ୍ରକୃତରେ ଆମ ମା କେତେ ଆଗକୁ ଗଲେଣି। ଆମ ମା ମାନେ ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରସ୍ତୁତ କରିବାରେ ସକ୍ଷମତା ହୋଇଛନ୍ତି। ତା ସହିତ ଘରକରଣା ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ ଏ ସବୁ ଭିତରେ ଆମେ ଦେଖିବାକୁ ପାଇଲୁ ଯେ ବିଶେଷ କରି ଯେଉଁଗୁଡ଼ିକ ଆମ ଦୈନନ୍ଦିନ ଜୀବନକୁ ମଜବୁତ କରିପାରିବ, ବିଶେଷ କରି ସୁସ୍ଥ ଜୀବନଯାପନ ଶୈଳୀ ଆପଣେଇବା ପାଇଁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ, ସେଗୁଡ଼ିକ ଆବଶ୍ୟକ ରହିଥାଏ, ସେଗୁଡ଼ିକ ଆମ ମା ମାନେ ପ୍ରସ୍ତୁତ କରୁଛନ୍ତି। ଯଦି ଉଦାହରଣ ଛଳରେ ମୁଁ କହେ, ଯେଉଁ ମାଟି ପାତ୍ର ଗୁଡ଼ିକ ରହିଛି ତାକୁ ମଧ୍ୟ ଆମର ମା ମାନେ ପ୍ରସ୍ତୁତ କରୁଛନ୍ତି। ଆମେ ସେମିତି ଏକ ଷ୍ଟଲରେ ଅଛୁ, ଆସନ୍ତୁ ମାଆଙ୍କ ସହିତ କଥା ହେବା ଯେ ସେ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ସବୁ ସାମଗ୍ରୀ ଏମାନେ ପ୍ରସ୍ତୁତ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା।
SSG ନା?
ଦକ୍ଷ ପ୍ରଜାପତି SSG group.
କେତେ ଜଣ ମା ଅଛନ୍ତି?
10 ଜଣ।
କ'ଣ କ'ଣ ସବୁ ସାମଗ୍ରୀ ଆପଣ ପ୍ରସ୍ତୁତ କରନ୍ତି?
ଆମେ ସବୁ ତାବା କରୁ, ଥାଲି, ଗ୍ଲାସ୍, ବୋଟଲ, ଚା କପ୍, ଦୀପ, ମାଂସ ହାଣ୍ଡି ଏଇଟା, ଆଉ ଧୂପଟାଣି, ଆଉ ଚୁଲି। ଚୁଲି ବି ତିଆରି କରୁ, ଆଉ ହାଣ୍ଡି, ବଡ଼ ହାଣ୍ଡି ସେୟା ବି ତିଆରି କରୁ।
ଆପଣ ନିଜେ ମା ମାନେ ତିଆରି?
ହଁ, ମା ମାନେ ନିଜେ ଆମେ ତିଆରି କରୁ। ଚକରେ ଅଧା କରୁ, ଆଉ ଛାଞ୍ଚ ଅଛି, ଦୀପ, ବୋଟଲ, ଥାଲି ଯେଉଁ ସବୁ ଛାଞ୍ଚ ଅଛି, ଛାଞ୍ଚରେ ଆମେ ତିଆରି କରୁ ଅଧା। ଆଉ ଚକରେ ଛୋଟ ଛୋଟ ଦୀପ, ଆଉ ଯେଉଁ ଜାଗର ବସାନ୍ତି ବଡ଼ ଦୀପ, ସେଇଆ ତିଆରି କରୁ।
କେତେ ଜଣ ଗ୍ରୁପରେ ମା ଅଛନ୍ତି?
10 ଜଣ ଅଛୁ।
ତେବେ ସବୁ ସାମଗ୍ରୀ ଯେଉଁ ତିଆରି କରୁଛନ୍ତି ଆପଣମାନେ, ଏସବୁ ପାଇଁ ତାଲିମର ଆବଶ୍ୟକତା ରହିଛି। ତାଲିମ କିଏ ଦେଉଛି, ଟ୍ରେନିଂ କିଏ ଦେଉଛି?
ଆମର ଟ୍ରେନିଂ ମାଷ୍ଟର ଅଛି, ଆମକୁ ଟ୍ରେନିଂ ଦିଅନ୍ତି ମାଷ୍ଟର। ଆମକୁ ହ୍ୟାଣ୍ଡିକ୍ରାଫ୍ଟ ତରଫରୁ 6 ମାସ ଟ୍ରେନିଂ ମିଳିଥିଲା। ଆମେ 6 ମାସ ଟ୍ରେନିଂ କରିଥିଲୁ। ଆଉ ସେଠି ବହୁତ ଜିନିଷ ଶିଖିକି ମାନେ ଆମେ ଘୋଡ଼ା, ହାତୀ, ଗଣେଶ ଏସବୁ ବି ତିଆରି କରିପାରୁ।
ତେବେ ଆଜିର ଦିନରେ ଏଇ ଯେଉଁ ମାଟି ପାତ୍ର ଗୁଡ଼ିକ ରହିଛି, ଲୋକମାନେ ପସନ୍ଦ କରୁଛନ୍ତି କିଣିବା ପାଇଁ?
ହଁ, ଆମେ ତ ଫାଷ୍ଟ ଆଣିକି ଆସିଥିଲୁ, ଗୋଟେ ଗାଡ଼ି ସରିଗଲା।
ଆଜ୍ଞା।
ସେକେଣ୍ଡ ଆଉ ଗୋଟେ ଟ୍ରିପ୍ ଆଣିଲାକୁ ସେଇଟା ରହିଯାଇଛି, ସରିନି।
କ'ଣ କ'ଣ ସବୁ ଲୋକ କିଣୁଛନ୍ତି, କେଉଁ ସାମଗ୍ରୀକୁ ଅଧିକ କିଣୁଛନ୍ତି?
ତାୱା ତ ସବୁ ସରିଗଲା, ତାୱା ମାତ୍ର 3 ପିସ୍ ଅଛି। ବୋଟଲ ସବୁ ସରିଗଲା, ବୋଟଲ ବି କେତେ ପିସ୍ ଅଛି। କପ୍ ବି କମ୍ ଅଛି। ଆଉ କଡ଼େଇ ବି କିଣି ସାରିଲେନି, କଡ଼େଇ ବି 3-4 ପିସ୍ ଅଛି। ଆଉ ବାକି ରହିଲା ଆମେ ସେକେଣ୍ଡ ଯେଉଁ ଜିନିଷ ଆଣିକି ଆସିଥିଲୁ, ମାଂସ ହାଣ୍ଡି ସେଇଟା ଆଉ ଚୁଲି। ଆଉ
ତେବେ ଆଜ୍ଞା, ଏ ସୁଭଦ୍ରା ଶକ୍ତି ମେଳାରେ ଭଲ ବ୍ୟବସାୟ ହେଉଛି?
ବ୍ୟବସାୟ ତ ହେଉଛି ବି ଆଉ ହେଉନି ବି ସେ।
ଆଜ୍ଞା, ଏଇଭଳିଆ ମେଳା ହେବା ଦରକାର ନା ନାହିଁ?
ଏଇଭଳିଆ ମେଳା ହେବାର ଦରକାର ଯେ ଲୋକ ଆସୁନାହାନ୍ତି ବେଶୀ। ଲୋକ ଦରକାର ନା ମେଳା ହେଲେ।
ଆଚ୍ଛା, ତେବେ ଆପଣ ଏଇ ବ୍ୟବସାୟଟି କରି ନିଶ୍ଚିତ ଭାବରେ ରୋଜଗାରକ୍ଷମ ହୋଇପାରୁଛନ୍ତି?
ହଁ, ଆମେ ଅନ୍ୟ ଜାଗାରେ ଗଲେ ବହୁତ ବିକ୍ରି ଆମର।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯେ ଯେଉଁ ପାତ୍ର ଗୁଡ଼ିକ ରହିଛି, ବିଶେଷ କରି ମାଟି ପାତ୍ର ଗୁଡ଼ିକ, ଭଲ କଥା, ଲୋକମାନେ ମଧ୍ୟ ଏହାକୁ କିଣିବା ପାଇଁ ପସନ୍ଦ କରୁଛନ୍ତି। ଆଉ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଆଲୋଚନା କରାଯାଏ, ଏହା ମାଆମାନଙ୍କୁ ରୋଜଗାରର ବାଟ ମଧ୍ୟ ଦେଖାଇଛି।